ସିଏ ମୋତେ ମୋର ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା, ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି। MB 79ର ସଂଜୀବ ପାଲ ସହିତ ମୋର 10 ବର୍ଷ ହେଲା ଭଲ ସମ୍ପର୍କ ଥିଲା, ଚିହ୍ନା ପରିଚିତ ଥିଲା। ତାପରେ ନାଇଁ, ଚିହ୍ନା ପରିଚିତ ଥିଲା, ଭଲ ସମ୍ପର୍କ ବି ଥିଲା 10 ବର୍ଷ ତାର ସହିତ ମୋର।
ଚିହ୍ନା ପରିଚୟ ନା ପ୍ରେମ ବି ଥିଲା?
ତାପରେ ମୁଁ 5 ବର୍ଷ ହେଲା, 5 ବର୍ଷ ଆଗରେ ମୁଁ ମୋର ଭାଇକୁ ଗୋଟେ କିଡ଼ନୀ ଦାନ କରିସାରିଛି। ସିଏ ମୋର ସୁବିଧାର ମାନେ ଅସୁବିଧାର ସୁଯୋଗ ନେଇକି ମୋ ସହିତ ମିଛ ପ୍ରେମର ସମ୍ପର୍କ ରଖିକି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ମୋତେ ବାରମ୍ବାର କହୁଥିଲା, ତୁମେ ଯଦି ମୋ ସହିତ ପ୍ରେମ ସମ୍ପର୍କ ରଖିବ, ମୁଁ ତୁମର ତ ଗୋଟେ କିଡ଼ନୀ ନାହିଁ, ତୁମକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିବି, ତୁମକୁ ମୁଁ ଲାଇଫ୍ ଟାଇମ୍ ପାଇଁ ସୁବିଧା ଅସୁବିଧା ସବୁ ବୁଝିବି। ସେଇ ମିଛ ପ୍ରତିଶ୍ରୁତି ଦେଇକି ମୋ ସହିତ ବାରମ୍ବାର ସେ ଶାରୀରିକ ସମ୍ପର୍କ ରଖୁଥିଲା। ତାପରେ ଯେତେବେଳେ ମୁଁ ତା ସହିତ ମୁଁ କହିଲି, ନାଇଁ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିନିଅ, ସିଏ ମୋତେ ମୋର ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା, ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି, ତୁମେ ଯଦି ବାରମ୍ବାର ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ଜଣି ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତୁମର ଭିଡ଼ିଓ, ତୁମର ଫଟୋ, ଖରାପ ଫଟୋ ସେଇଟା ମୁଁ ଭାଇରାଲ୍ କରିବି ବୋଲି ବାରମ୍ବାର ମୋତେ ଟର୍ଚର୍ କରୁଛନ୍ତି।
ଆପଣ ପ୍ରେଗନେଣ୍ଟ?
ହଁ, ତାଙ୍କର କକା MB 79ର ନିମାଇ ପାଲ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ମୋତେ ଯାହା ଲାଗୁଛି, ତାଙ୍କର ଇସାରାରେ ଏଇସବୁ ହେଉଛି। ଆଉ 5 ଜଣଙ୍କ ନାଁରେ ମୁଁ ଯେଉଁ ଏତଲା ଦେଇଥିଲି, ତାଙ୍କ ଇସାରାରେ ସେ 5 ଜଣଙ୍କ ଦୋଷୀଙ୍କୁ ଆରେଷ୍ଟ କରୁନାହାନ୍ତି IIC sir. ମୋତେ ଲାଗୁଛି IIC sir ବି ତାଙ୍କର ସହିତ ଅଛି ହାତ।
ତ SP sir କ'ଣ ବୋଲିକି ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଲେ?
ଆଜି ମୁଁ SP ସାର୍ଙ୍କୁ ଲିଖିତ ଆକାରରେ ମୁଁ ଜଣେଇଲି, ସାର୍, 23 ଗତ ମାନେ 7 ଦିନ ହେଇଗଲା, ମୁଁ 5 ଜଣଙ୍କ ନାଁରେ ଏତଲା ଦେଇଥିଲି। MB 79ର IIC sir ଏବେ ଯାଇ ତାଙ୍କୁ ଆରେଷ୍ଟ କରିନାହାନ୍ତି। ମୁଁ ଏତିକି ଅନୁରୋଧ କରିକି ସାର୍ଙ୍କୁ କହିଛି ଯେ ସାର୍, ମୋ ଭଳିଆ ଗୋଟେ ଅସହାୟ ଝିଅ ସହିତ ବହୁତ ଅନ୍ୟାୟ ହେଇଛି। ମୋର ଗୋଟେ କିଡ଼ନୀ ନାହିଁ, ସେସବୁ ଜାଣିବା ପରେ ମଧ୍ୟ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋତେ ମିଛ ପ୍ରେମର ପ୍ରତିଶ୍ରୁତି ଦେଇକି ମୋ ସହିତ ଏମିତି ବହୁତ ଅନ୍ୟାୟ କରିଛି ସିଏ। ମୁଁ ଏତିକି SP ସାର୍ଙ୍କୁ କହିଲି। SP sir ମୋତେ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ଶୀଘ୍ର ପାରିବି ସେ 5 ଜଣଙ୍କୁ ଆରେଷ୍ଟ କରିବି। ମୁଁ SP ସାର୍ଙ୍କୁ ଏତିକି କହିକି କହୁଥିଲି, ସାର୍, ଆପଣ ଜଲ୍ଦି ଆରେଷ୍ଟ କରନ୍ତୁ।